ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସକାଳୁ ଉଠି କ'ଣ କଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ନୀତିଦିନ ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟିଥାଏ। ସାଧାରଣତଃ ଆମ ନିଜ ବ୍ୟକ୍ତିଗତ ଜୀବନରେ ବହୁତ ବ୍ୟସ୍ତ ରହୁଥିବାରୁ ଆମ ଶରୀର ପ୍ରତି ସଠିକ୍ ଧ୍ୟାନ ଦେଇପାରୁନଥାଉ। ଏହାଫଳରେ ନାନା ପ୍ରକାର ରୋଗ ଆମକୁ ଘେରି ରହିବା ସହିତ ଶରୀରର ଓଜନ ମଧ୍ୟ ବଢ଼ିଥାଏ। ଆମେ ନିଜର ଠିକ୍ ଭାବରେ ଧ୍ୟାନ ନ ରଖିବାରୁ ବହୁତ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଥାଉ। ଶରୀରର ଅସୁସ୍ଥ ରହିବା କାରଣରୁ ଆମେ ଅନ୍ୟ ଉପରେ ବିରକ୍ତି ମଧ୍ୟ ହେଉଥାଉ। ଏହାଫଳରେ ସାମ୍ନାରେ ଥିବା ବ୍ୟକ୍ତି ଜଣକ ପାଖରେ ଆମେ ଅପ୍ରିୟ ହୋଇଥାଏ। ଯଦି ଆମେ ସକାଳୁ ଉଠିବା ସହିତ ନିଜର ଖାଦ୍ୟପେୟ ସଠିକ୍ ରଖିବା, ତେବେ ଆମକୁ ବହୁତ ସୁଫଳ ମିଳିବ। ଆମେ ଆଜି ଆପଣଙ୍କୁ ସକାଳୁ ଉଠିବା ଦ୍ୱାରା କି କି ଉପକାର ମିଳିବ ତାହା ସମ୍ବନ୍ଧରେ ଜଣାଇବୁ। ସକାଳୁ ଉଠିବା ଦ୍ୱାରା ଶରୀର ସତେଜ ରହିଥାଏ, ଯେକୌଣସି କାମରେ ମନ ଲାଗିଥାଏ, ବ୍ଲଡ ସୁଗର ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇ ରହିଥାଏ। ସକାଳୁ ଉଠି ଜଳଖିଆ ଶୀଘ୍ର କଲେ ଶରୀର ଫୁର୍ତ୍ତି ରହିବା ସହିତ ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। ସକାଳୁ ଉଠିବା ଦ୍ୱାରା ପୁରା ଦିନ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଅଧିକ ସମୟ ମିଳିଥାଏ। ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ଶୁଷ୍କ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟରେ ଉତ୍ତମ ରୂପେ କରିହୁଏ। ସକାଳୁ ସମୟ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ କିଛି ସମୟ ବ୍ୟାୟାମ କିମ୍ବା ଯୋଗାଭ୍ୟାସ କରିବା ଦ୍ୱାରା ଶରୀର ଓ ମନ ସୁସ୍ଥ ରହେ। ସକାଳୁ ଉଠି ସୂର୍ଯ୍ୟଙ୍କ କଅଁଳିଆ କିରଣରେ କିଛି ସମୟ ବସିବା ଦ୍ୱାରା ହାତ ଏବଂ ଗଣ୍ଠିଜନିତ ସମସ୍ୟା ଦୂର ହୋଇଥାଏ। ସକାଳୁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଅଧିକ ଥାଏ, ତେଣୁ ସକାଳୁ ଉଠି କିଛି ସମୟ ବାହାରେ କଟାଇଲେ ମସ୍ତିଷ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିବା ଦ୍ୱାରା ପେଟଜନିତ ରୋଗ ଦୂର ହୋଇଥାଏ ଏବଂ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠି ବାହାରେ ତାଜା ପବନରେ ନିଶ୍ୱାସ ନେବା ଦ୍ୱାରା ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ଆୟୁର୍ବେଦ ଅନୁସାରେ ଚନ୍ଦ୍ରଙ୍କ ଅମୃତ କିରଣ ଦ୍ୱାରା ସକାଳର ପବନ ଅମୃତ ତୁଲ୍ୟ ହୋଇଥାଏ ଏବଂ ଏହାକୁ ବୀରବାୟୁ କୁହାଯାଏ, ଯାହାଫଳରେ ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ଆଚ୍ଛା, ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
2 ଦିନ ହେଲାଣି।
ଆଚ୍ଛା, ଆସିଲା ପରେ ତମର କ'ଣ ପରିବର୍ତ୍ତନ ହେଇଛି?
ଆଖି ଏବେ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି।
ଆଚ୍ଛା, ବାବା କ'ଣ କହିଥିଲେ କରିବା ପାଇଁ?
ହନୁମାନ ଚାଳିଶା ପଢ଼ିବା ପାଇଁ କହିଥିଲେ।
କେତେଥର କହିଥିଲେ କରିବା ପାଇଁ?
11 ଥର।
ସକାଳୁ କରୁଛ?
ଆଜ୍ଞା।
ଆଚ୍ଛା, ଏବେ ତମକୁ ଚେଞ୍ଜ ଲାଗୁଛି? ଆଖିର ପରିବର୍ତ୍ତନ ହେଇଛି?
ହଁ।
ଭଲ ଲାଗୁଛି ଟିକେ?
ହଁ, ଭଲ।
ନା, ଭଲ ହେଇଛି ନା ଏମିତି ଭାବୁଛ, ପଚାରିଲାଠୁ କହୁଛ?
ନା, ଭଲ ଲାଗୁଛି ଆଗ।
ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି ଟିକେ?
ଆଜ୍ଞା।
ଆଗ ଅପେକ୍ଷା ଟିକେ ଅଧିକା ଦେଖାଯାଉଛି?
ନା, ଏବେ ଏତେ ବି ଦେଖାଉନି, ଅଳ୍ପ ଅଳ୍ପ ଦେଖା।
ଆଗ ପାଇଁ ପରିବର୍ତ୍ତନ ହେଇଛି ଆଉ।
କିନ୍ତୁ ପରିବର୍ତ୍ତନ ଟିକେ ହେଇଛି।
ଆଜ୍ଞା।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।